उदित जी कंप्रोमाइज करना नहीं चाहते हैं, लड़ना चाहते हैं।
କାଠଗଡ଼ାରେ ଉଦିତ୍ ନାରାୟଣ, ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ବଢ଼ିଲା ବଲିଉଡ ସିଙ୍ଗରଙ୍କ ଅଡୁଆ। ଫ୍ୟାନ୍‌ଙ୍କୁ ଲିପ୍ କିସ୍ ଦେଇ ବିବାଦରେ ଥିବା କଣ୍ଠଶିଳ୍ପୀ ଉଦିତ୍ ନାରାୟଣଙ୍କ ବିରୋଧରେ ବଡ଼ ଅଭିଯୋଗ। କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ତାଙ୍କ ପ୍ରଥମ ପତ୍ନୀ। ବିବାହ ପରଠାରୁ ତାଙ୍କୁ ଆଜି ଯାଏଁ ଉଦିତ୍ ପତ୍ନୀର ମାନ୍ୟତା ଦେଇନାହାନ୍ତି। ସମସ୍ତ ଅଧିକାରରୁ ବଞ୍ଚିତ କରିଛନ୍ତି। ବିବାହର ଏତେ ଦିନ ପରେ ବି ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ରହିବାକୁ ସୁଯୋଗ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଅଦାଲତରେ ହାଜର ହେବାକୁ ପଡ଼ିଛି ଉଦିତଙ୍କୁ। ଉଦିତ୍ ନାରାୟଣଙ୍କ ପ୍ରଥମ ପତ୍ନୀ ରଞ୍ଜନା ନାରାୟଣ ଝା। 2006 ମସିହାରେ ସେ ଉଦିତଙ୍କ ପ୍ରଥମ ପତ୍ନୀ ବୋଲି ଦାବି କରିଥିଲେ। ଗାୟକ ଜଣକ ପ୍ରଥମେ ଏହାକୁ ଅସ୍ୱୀକାର କରିଥିଲେ। ଏହାପରେ 2022 ମସିହାରେ ବୈବାହିକ କ୍ଷତିପୂରଣ ପାଇଁ ବିହାର ଫ୍ୟାମିଲି କୋର୍ଟରେ ଏକ ମାମଲା ଦାୟର କରିଥିଲେ ରଞ୍ଜନା। ଏହି ମାମଲାର ଶୁଣାଣି ପାଇଁ ଉଦିତଙ୍କୁ ହାଜର ହେବାକୁ କୋର୍ଟରୁ ସମନ ପଠାଯାଇଥିଲା। ବାରମ୍ବାର ସମନ ଓ ଜରିମାନା ପରେ ଶେଷରେ ଶୁକ୍ରବାର ହାଜର ହୋଇଥିଲେ ଉଦିତ୍ ନାରାୟଣ। ତେବେ ପ୍ରଥମ ପତ୍ନୀଙ୍କ ସହ ଆପୋଷ ବୁଝାମଣା କରିବାକୁ ମନା କରିଦେଇଛନ୍ତି ଷ୍ଟାର ସିଙ୍ଗର।
40,000 का कमिटमेंट हुआ था, 15,000 दिए ना, अभी तक घर दिए ना, कुछ नहीं। अब कोर्ट आए तो बोलते हैं महिला आयोग 15 बोला तो जज साहब बोले लिखित जो है उसको आप झुठला नहीं दे सकते हैं। जो नेपाल में मेरे पिताजी प्रॉपर्टी दिए थे उसका पैसा उदित जी 2-3 साल पहले आए तो उठा के ले गए, और जो तुम्हारे अकाउंट में हम जमा कर देंगे, गाँव घर में हो, इतना पैसा तुम्हारे साथ रहेगा तो कोई मार देगा, वो पैसा भी लेके चले गए। और अभी बोलते हैं हम नहीं कंप्रोमाइज नहीं करेंगे, हम लड़ेंगे।
କିଛିଦିନ ତଳେ ଟ୍ରୋଲର ଶିକାର ହୋଇଥିଲେ ବଲିଉଡର ଲୋକପ୍ରିୟ ଗାୟକ ଉଦିତ୍ ନାରାୟଣ। ଲାଇଭ୍ ପରଫର୍ମ ବେଳେ ଜଣେ ମହିଳା ଫ୍ୟାନ୍‌ଙ୍କୁ ସେ ଲିପ୍ କିସ୍ କରି ଚର୍ଚ୍ଚାକୁ ଆସିଥିଲେ। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଏଥିପାଇଁ ସିଙ୍ଗରକୁ ଅନେକ ବିରୋଧ ମଧ୍ୟ କରିଥିଲେ। Bureau report, OTV.